ପୁଣି ବୌଦ୍ଧ ଜିଲ୍ଲାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁର୍ନୀତିର ଗନ୍ଧ। ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକର ତଳଗାଁ ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ନେଇ ପଞ୍ଚାୟତବାସୀ ଦୀର୍ଘ 3 ଘଣ୍ଟା କାଳ ଟାଇଁ ଟାଇଁ ଖରାରେ ବିଡିଓଙ୍କୁ ଅଟକ ରଖି ପଞ୍ଚାୟତର ମୁଖ୍ୟ ସମସ୍ୟା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାମ ଥିବା ଯୋଗ୍ୟ ହିତାଧିକାରୀଙ୍କୁ କାଟି ଅଯୋଗ୍ୟ ହିତାଧିକାରୀଙ୍କୁ ସେହି ସ୍ଥାନରେ ପୁରାଇଥିବା ଅଭିଯୋଗ କରିଛନ୍ତି। ପୁଣି ବାର୍ଦ୍ଧକ୍ୟ ବୁଢ଼ାବୁଢ଼ୀ ମାଙ୍କ ଦୁଃଖ କହିଲେ ନ ସରେ। କେବେ ପଞ୍ଚାୟତ କାର୍ଯ୍ୟାଳୟକୁ ତ କେବେ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲେଣି। କାହାର ଭତ୍ତା ଟଙ୍କା 4 ମାସରେ ପାସବୁକ୍ ଆସୁଛି ତ ଆଉ କାହାର 2 ମାସର ଥରେ। ଉକ୍ତ ପଞ୍ଚାୟତରେ 16ଟି ୱାର୍ଡ ଥିବାବେଳେ ପଲ୍ଲୀ ସଭା ଏବଂ ଗ୍ରାମ ସଭା ମଧ୍ୟ ଠିକ୍ରେ ହେଉନି। ଏସବୁ ସମସ୍ୟା ଯୋଜନା ଜନହିତକର କାମରେ ଆସୁନଥିବାକୁ ନେଇ ଗତ ମାସରେ ପଞ୍ଚାୟତର ସହସ୍ରାଧିକ ମହିଳା ପୁରୁଷ ବ୍ଲକକୁ ଯାଇ ଦାବିପତ୍ର ବିଡିଓଙ୍କୁ ଦେଇଥିଲେ। ବିଡିଓ ରବୀନ୍ଦ୍ରନାଥ କଅଁର ପଞ୍ଚାୟତବାସୀଙ୍କୁ କହିଥିଲେ, ମୁଁ ଯାଇ ଗାଁ ଗାଁ ବୁଲି ତଦନ୍ତ କରିବି। ସେହି ଅନୁସାରେ ଜିପିଓ ଯତ୍ନ ମିଶ୍ର, ବ୍ଲକ ସମାଜ ମଙ୍ଗଳ ଅଧିକାରୀ ପ୍ରଦୀପ କୁମାର ନାୟକ, ପିଓ ଗୁରୁଚରଣ ସେଠୀ, ବିରଞ୍ଚି ନାରାୟଣ ପଣ୍ଡା, ସରପଞ୍ଚ ପ୍ରତିମା କଅଁର ଏବଂ ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର ବିଭାଗର ଅଧିକାରୀଗଣ ପହଞ୍ଚିଥିଲେ। ପ୍ରାୟ 1 ଘଣ୍ଟା କାଳ ସମସ୍ତ ଅଧିକାରୀଙ୍କ ସହ ପିଓ ଅଫିସରେ ବୈଠକ କରିଥିଲେ। ଶେଷରେ ଲୋକେ ହୋହାଲ୍ଲା କଲା ପରେ ବିଡିଓ ବାହାରକୁ ଆସିଥିଲେ ଏବଂ ସାମୂହିକ ସମସ୍ୟା ପ୍ରତି ପଚାରି ବୁଝିଥିଲେ ଏବଂ ମିଟିଂ ପରେ ଖଳିସାହି ଗ୍ରାମକୁ ଯାଇ 18ଟି ପ୍ରଧାନମନ୍ତ୍ରୀ ଆବାସ ଗୃହ ବିନା ପଇସା ବିନା ଅର୍ଡରରେ କାମ ଆରମ୍ଭ କରିଥିବାରୁ ସେଠାକୁ ଯାଇ ଦେଖିଥିଲେ। ତାପରେ ଲୁଣ୍ଡୁରିଝୁରି, ରାକାଡ଼ି, ଗଣ୍ଡାପାଜୁ ଯାଇ ଯୋଗ୍ୟ ହିତାଧିକାରୀଙ୍କୁ ବାଦ ପକାଇଥିବା ଚାଳ ଛପର ଦଦରା ଘରମାନ ଦେଖିଥିଲେ।
ତଳଗାଁ ପଞ୍ଚାୟତର ଜନସାଧାରଣ ବହୁତ ଦିନ ତଳେ ଆମର ବ୍ଲକକୁ ଆସିଥିଲେ ଏବଂ ଅଭିଯୋଗ କରିଥିଲେ। ତାଙ୍କର ସାମୂହିକ ବହୁତ ଅଭିଯୋଗ ଅଛି ଏବଂ ପଞ୍ଚାୟତରେ ତାଙ୍କର କିଛି ଯେଉଁଟା ସରକାରଙ୍କର ସୁବିଧା ସୁଯୋଗ ପାଇବା କଥା ପାଇପାରୁନାହାନ୍ତି। କିଛି ଲୋକ, ଜେନୁଇନ୍ ଲୋକ ବଞ୍ଚିତ ହୋଇଯାଉଛନ୍ତି। ସେଥିପାଇଁ ସେମାନଙ୍କର ଇନ୍ଦିରା ଆବାସ ଭତ୍ତା, ରେସନ କାର୍ଡ଼ ଏବଂ ଆମର ଯେଉଁମାନେ କାମ କରିଛନ୍ତି ତାଙ୍କର କିଛି ପେମେଣ୍ଟ ରହିଯାଇଛି ଏବଂ ଆମର ବିଭିନ୍ନ ପ୍ରକାର ରାସ୍ତାଘାଟର ଅସୁବିଧା, ବିଜୁଳିର ଅସୁବିଧା, ଏ ସାମୂହିକ ସୁବିଧା ମାନେ ସେମାନେ ପାଇପାରୁନାହାନ୍ତି। ସେ ଅଭିଯୋଗ ପାଇଲା ପରେ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ଆମେ ନିକଟ ଭବିଷ୍ୟତରେ ଯିବୁ ଏବଂ ସେ ପ୍ରତିଶ୍ରୁତି ରକ୍ଷା କରିକି ଆଜି ଜନସାଧାରଣଙ୍କର ଡିମାଣ୍ଡକୁ ସମ୍ମାନ ଦେଇକି ଆଜି ଆମେ ତଳଗାଁ ପଞ୍ଚାୟତରେ ପହଞ୍ଚିଛୁ। ସେମାନଙ୍କର ଅଭିଯୋଗ ଅଛି, କିନ୍ତୁ ଅଭିଯୋଗର ସତ୍ୟତା ଏପର୍ଯ୍ୟନ୍ତ ଜଣାପଡ଼ିନି, ଇନକ୍ୱାରି ପରେ ହିଁ ଜଣାପଡ଼ିବ।
ଆମର ପଞ୍ଚାୟତରେ ତ ବହୁତ ସମସ୍ୟା ରହିଛି। ପ୍ରଥମତଃ ଆମର ଅଭିଯୋଗ ଥିଲା ଯେଉଁ SC list କେଉଁ କେଉଁ ଗାଁରୁ ଉଡ଼ିଯାଇଛି। ତାପରେ ଯେଉଁମାନେ ଇନ୍ଦିରା ଆବାସ ପାଇବା ପାଇଁ ସେମାନଙ୍କର ନାଁ ମଧ୍ୟ କଟାଯାଇଛି। ସେ ଉପରେ BDO ମହାଶୟଙ୍କୁ ଆମେ ଆଗରୁ ଯାଇ ଲିଖିତ ଆକାରରେ ଏବଂ ମୌଖିକ ଭାବରେ ମଧ୍ୟ ତାଙ୍କୁ ଅନୁଗ୍ରହ କରିଥିଲୁ। ସେ BDO ମହାଶୟ ଆଜି ତାଙ୍କର କଥା ଅନୁସାରେ ଆସି ଆଜିର ଯେଉଁ ସମସ୍ୟା ଥିଲା ତାର କିଛିଟା ଦୂର କରିବା ପାଇଁ ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟତଃ SC list କଟିଯାଇଛି, ତାର ଉପରେ ତଥା ଇନ୍ଦିରା ଆବାସ ଯେଉଁମାନେ ପାଇବା ହିତାଧିକାରୀ ସେମାନଙ୍କର ନାଁ ମଧ୍ୟ କଟେଇ ଦିଆଯାଇଛି, ଯାହାକି ଆମର ଲୋକମାନେ ସେଥି ଉପରେ ବହୁତ ହଇରାଣ ହେଉଛନ୍ତି। ତାପରେ ଆମର ବାର୍ଦ୍ଧକ୍ୟ ଭତ୍ତା ପାଇବାରେ ମଧ୍ୟ ବହୁତ ସମ୍ମୁଖୀନ ହେଉଛନ୍ତି ମାଆମାନେ, ଯାହାକୁ ଆମର ବ୍ୟାଙ୍କ ଜରିଆରେ କରାଯାଇଛି ତାହା ପାଉନାହାନ୍ତି। ତାଙ୍କର ଦୁଇଥର ତିନିଥର ଫେରିକି ତାଙ୍କର ପଇସା ଯାହା ପାଉଛନ୍ତି ସବୁ ତାଙ୍କର ଖର୍ଚ୍ଚ ହୋଇଯାଉଛି। ତେଣୁ ସେ ଉପରେ ମଧ୍ୟ BDO ମହାଶୟଙ୍କ ଦୃଷ୍ଟି ଆକର୍ଷଣ କରାଗଲା।
ଆମର ତଳଗାଁ ଗ୍ରାମ ପଞ୍ଚାୟତରେ ଦୁର୍ନୀତିର ସମସ୍ୟା ଚାଲିଅଛି। ଆମେ ଏହା କିଛି ମାସ ପୂର୍ବରୁ ବ୍ଲକରେ BDO ମହାଶୟଙ୍କୁ କହିଥିଲୁ, ସେମାନେ ମଧ୍ୟ ଆଜି ଆସିଛନ୍ତି। ତେଣୁ ଆମ ଏଠି ବୌଦ୍ଧ ଜିଲ୍ଲା ତଳଗାଁ ଗ୍ରାମ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଥମେ ମୁଖ୍ୟତଃ ସେହି କାର୍ଯ୍ୟ। ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜଣଙ୍କର ନାଁରେ ଆସୁଛି, ଜଣଙ୍କର ନାଁରେ ଦିଆଯାଉଛି। ତାହା ଏହା ପୁଣି 72 ୟା 74 ଆମେ ଯାହା ଶୁଣିବାକୁ ମିଳୁଛୁ, ତଦନ୍ତ କଲେ ଏହା ଶୁଣିବାକୁ ମିଳିବ, ଏହା ଘର ଅଦଳ ବଦଳ ହେଇଛି। ସେ ବାବଦରେ ନୁହଁ, ଆଜି ଅନେକ ଭତ୍ତା ସମସ୍ୟା କୁହନ୍ତୁ, ରାସନ କାର୍ଡ଼ ସମସ୍ୟା କଥା କୁହନ୍ତୁ, ଗ୍ରାମ ସମସ୍ୟା କଥା କୁହନ୍ତୁ, ଆଜି ଆମେ ପଲ୍ଲୀ ସଭା ମଧ୍ୟ 6 ବର୍ଷ 7 ବର୍ଷ ହେଲାଣି ପଲ୍ଲୀ ସଭା ମଧ୍ୟ ହୋଇପାରୁନାହିଁ। ଯଦି ବି ପଲ୍ଲୀ ସଭାରେ ଆମେ ଯେଉଁ SSC list ପ୍ରଧାନ ଯାଉଛୁ, ପଞ୍ଚାୟତ ଆସୁଛି, ପଞ୍ଚାୟତରୁ କିନ୍ତୁ ବ୍ଲକକୁ ଯାଉନି। ପ୍ରଥମେ ଆମର ତଳଗାଁ ଗ୍ରାମ ପଞ୍ଚାୟତରେ ସମସ୍ୟା 1 ନମ୍ବର ସମସ୍ୟା ରହୁଛି ଆଜ୍ଞା ଟାୱାର। ଆପଣ ଗଣ୍ଡିସର, ଉଡ଼ୁଗୁଜୁ, କୁକୁଟି ସେ ଏରିଆରେ ନେଟୱାର୍କ ନାହିଁ, ସେ ନେଟୱାର୍କ ଦିଆଯାଉ। ତାପରେ ମାହାଲିପଡ଼ା ପଞ୍ଚାୟତ ଠାରୁ ତଳଗାଁ ଗ୍ରାମ ସଂଯୋଗ କରୁଥିବା ଗଣ୍ଡିସର, କୁକୁଟି, ଉଡ଼ୁଗୁଜୁ ସେ ଯେଉଁ ଜାବର ଘାଟି ଅଛି ସେଟାକୁ କଟାଯାଉ। ଏଠି ଖଜୁରୀ ଜଙ୍ଗଲ ମାଳ ଅଞ୍ଚଳ ଖଜୁରୀ ଅଛି, ତାକୁ ରାସ୍ତାର ନିର୍ମାଣ ଦିଆଯାଉ। ଆଉ ସେଭଳି ଗାଁକୁ ଯେମିତି ଲାଇନ୍ର ବ୍ୟବସ୍ଥା ମଧ୍ୟ କରାଯାଉ ଇତ୍ୟାଦି ବିଭିନ୍ନ ସମସ୍ୟା ଅଛି। ତେଣୁ ଆଜି BDO ମହାଶୟ ଆଜି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆପଣ ଆମେ ତଳଙ୍ଗାର ସମସ୍ତ ଦୁର୍ନୀତି ତଦନ୍ତ କରିବୁ ଓ ସମସ୍ୟା ମଧ୍ୟ ସମସ୍ତଙ୍କର ସମସ୍ୟା ଦୂର କରିବୁ।
ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, କାମୟାବ ଟିଭି।